ଷ୍ଟେଜ୍ରେ ହଠାତ୍ ପଡ଼ିଗଲେ ପୀୟୂଷ। ଅଭିନୟ ମଝିରେ ଅଟକିଗଲା ନାଟକ। ଦମଦାର ଡାଇଲଗ୍ ପରେ ମଞ୍ଚରେ ଅସୁସ୍ଥ ପୀୟୂଷ। ଦର୍ଶକଙ୍କ ତାଳିରେ କମ୍ପୁଥିଲା ଯାତ୍ରା ମଞ୍ଚ। ଚାଲିଥିଲା ଜବରଦସ୍ତ ଅଭିନୟ। ଗୋଟିଏ ପରେ ଗୋଟିଏ ଦମଦାର ଡାଇଲଗ୍ରେ ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ହେଲେ ହଠାତ୍ ଘଟିଗଲା ଅଘଟଣ। ଅଭିନୟ କରୁଥିବା ସମୟରେ ମଞ୍ଚ ଉପରେ ପଡ଼ିଗଲେ ପୀୟୂଷ। ଘଟଣା ପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବାସୁପାଲି ଗାଁରେ ବୁଧବାର ରାତିରେ ଚାଲିଥିବା ଯାତ୍ରାରାଣୀ ସିଂହ ବାହିନୀ ଯାତ୍ରା ଦେଖିବା ପାଇଁ ଆଗରୁ ହିଁ ଷ୍ଟେଜ୍ ହାଉସ୍ରେ ଜମିଥିଲା ଦର୍ଶକଙ୍କ ଭିଡ଼। ପାଗ ଖରାପ ଥିଲେ ମଧ୍ୟ ପୀୟୂଷ ତ୍ରିପାଠୀ ଓ କ୍ଷିତୀଶଙ୍କ ଅଭିନୟ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଆରମ୍ଭ ହୋଇଥିଲା ମୁଖ୍ୟ ନାଟକ। ମଞ୍ଚରେ ନାୟକ ନାୟିକାଙ୍କ ଅଭିନୟ ଓ ଡାଇଲଗରେ ମନୋରଞ୍ଜନ ନେଉଥିଲେ ଦର୍ଶକ। ଏହାପରେ ମଞ୍ଚକୁ ଆସିଥିଲେ ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀ ଓ କ୍ଷିତୀଶ। ଦୁଇ କଳାକାରଙ୍କ ଅଭିନୟରେ ଆହୁରି ଜମି ଉଠିଥିଲା ଯାତ୍ରା। ଗୋଟିଏ ପରେ ଗୋଟିଏ କମେଡି ଓ ଦମଦାର ଡାଇଲଗରେ ଦର୍ଶକଙ୍କ ମଧ୍ୟରେ ହସର ମାହୋଲ ସୃଷ୍ଟି ହୋଇଥିଲା। ଚାରିଆଡ଼ୁ ଶୁଭୁଥିଲା ତାଳି ଓ ହର୍ଷଧ୍ୱନି। କିନ୍ତୁ ରାତି ପ୍ରାୟ 3:30 ବେଳେ ହଠାତ୍ ବଦଳିଗଲା ପୁରା ପରିବେଶ। ମଞ୍ଚରେ ଅଭିନୟ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ପୀୟୂଷ। ପ୍ରଥମେ ଦର୍ଶକମାନେ ଏହାକୁ ନାଟକର ଏକ ଅଂଶ ବୋଲି ଭାବିଥିଲେ। ନାଟକର କାହାଣୀ ଅନୁସାରେ ଏହା ଏକ ଦୃଶ୍ୟ ହୋଇଥିବ ବୋଲି ଅନେକ ଦର୍ଶକ ଭାବିଥିଲେ। ହେଲେ କିଛି ସମୟ ପରେ ସାଥୀ କଳାକାରମାନେ ଘଟଣାର ଗମ୍ଭୀରତା ବୁଝିପାରିଥିଲେ। ସଙ୍ଗେ ସଙ୍ଗେ ପୀୟୂଷଙ୍କ ନିକଟକୁ ଧାଇଁ ଆସି ତାଙ୍କୁ ମଞ୍ଚରୁ ଉଦ୍ଧାର କରିଥିଲେ। କାଳ ବିଳମ୍ବ ନକରି ତାଙ୍କୁ ବାରକୋଟ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ସୂଚନା ଅନୁସାରେ ବର୍ତ୍ତମାନ ପୀୟୂଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅଧିକ ଚିକିତ୍ସା ଓ ସ୍କାନିଂ ପାଇଁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇପାରେ ବୋଲି ଜଣାପଡ଼ିଛି। ପୀୟୂଷ ଅସୁସ୍ଥ ହୋଇପଡ଼ିଥିବା ଖବର ଯେତେବେଳେ ଦର୍ଶକଙ୍କ ମଧ୍ୟରେ ପହଞ୍ଚିଲା, ସେତେବେଳେ ହଠାତ୍ ଯାତ୍ରା ପରିସରରେ ନୀରବତା ଛାଇଯାଇଥିଲା। ଯେଉଁ ମଞ୍ଚ କିଛି ସମୟ ପୂର୍ବରୁ ତାଳି ଓ ହସରେ କମ୍ପୁଥିଲା, ସେଠାରେ ଦେଖା ଦେଇଥିଲା ଚିନ୍ତାର ପରିବେଶ। କିଛି ସମୟ ପରେ ନାଟକ ପୁଣି ଆରମ୍ଭ ହୋଇଥିଲା। ହେଲେ ପୀୟୂଷ ମଞ୍ଚରେ ନଥିବାରୁ ଦର୍ଶକଙ୍କ ମଧ୍ୟରେ ଆଉ ପୂର୍ବ ଭଳି ଉତ୍ସାହ ଦେଖିବାକୁ ମିଳିନଥିଲା। ଯେଉଁ କଳାକାରଙ୍କ ଅଭିନୟ ଦେଖିବାକୁ ଲୋକେ ଏତେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ତାଙ୍କୁ ଅସୁସ୍ଥ ଅବସ୍ଥାରେ ମେଡିକାଲ ନିଆଯିବା ଖବର ସମସ୍ତଙ୍କୁ ବ୍ୟଥିତ କରିଥିଲା। ରିପୋର୍ଟ, ପ୍ଲାସା ନ୍ୟୁଜ୍।